ଗଣେଶ ପୂଜା ପାଇଁ କଟକ ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆ ପ୍ରକାରର ଗଣେଶ ମୂର୍ତ୍ତି ତିଆରି କରି ସହରର ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ଚାଲିଥାଏ। ତେଣୁ ମୂର୍ତ୍ତି ନିର୍ମାଣର ଏନ୍ତୁଡ଼ିଶାଳ କୁହାଯାଉଥିବା କୁମ୍ଭାର ସାହି ଏବେ ବେଶ୍ ଚଳଚଞ୍ଚଳ।
ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ବାହୁବଳୀ, ବୁଦ୍ଧ, ତିରୁପତି, ମତ୍ସ୍ୟାବତାର ଓ ବାଲଗଣେଶ ଭଳି ବିଭିନ୍ନ ରକମର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଏ ଦୃଶ୍ୟ ହେଉଛି କଟକ କୁମ୍ଭାର ସାହିର। ଏଠାରେ ବର୍ଷସାରା ମୂର୍ତ୍ତି ବନା ଚାଲିଥିଲେ ମଧ୍ୟ ଗଣେଶ ମୂର୍ତ୍ତି ତିଆରି ଟିକେ ଅଲଗା। କାରଣ ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ତିଆରି ଲାଗି ବହୁ ପୂର୍ବରୁ ବରାଦ ଆସିଥାଏ। କୁମ୍ଭାର ସାହିର ବିଭିନ୍ନ ପରିବାର ଏହି କାମରେ ଲାଗିଥିବା ବେଳେ ଶିଳ୍ପୀ ବିଜୁ ମୁଦୁଲିଙ୍କ ହାତ ତିଆରି ମୂର୍ତ୍ତିର ବେଶ୍ ଚାହିଦା ରହିଛି।
ଆମର ବାହୁବଳୀର ଗୋଟେ ଷଣ୍ଡ ଉପରେ ସେପଟରେ ହେଇଛି, ଆଉ ବାହୁବଳୀର ସବୁ ବାଘ ଧରିଛି, ସେ ସବୁ ହେଇଛି। ଆଉ ମୁମ୍ବାଇ ଗଣେଶର ଡିଜାଇନଟା ବି ବେଶୀ ଆକର୍ଷଣ କରିଛି। ପ୍ରାୟତଃ ଅର୍ଡ଼ର କଟକରୁ ଆସେ, ଆଉ ମଧ୍ୟ ଭୁବନେଶ୍ୱରରୁ ନିଅନ୍ତି, ଢେଙ୍କାନାଳ, ସେ ପାଖାପାଖି ବ୍ରହ୍ମପୁର ବି ଆସିକି ନିଅନ୍ତି, ଆନ୍ଧ୍ରପ୍ରଦେଶରୁ ବି ଆସିକି ନିଅନ୍ତି।
500 ଟଙ୍କାରୁ ନେଇକି 15,000 ପର୍ଯ୍ୟନ୍ତ ଡିମାଣ୍ଡ ଅଛି। ଆଉ ମାଟି କାମ ସରିଲାଣି, ଖଡ଼ି ରଙ୍ଗ ଆରମ୍ଭ ହେଉଛି, ଆଉ କଲର୍ ବି ଚଢ଼ା ହେଇଗଲାଣି। ଆଉ 10 ଦିନ ଭିତରେ କଲର୍, 10 ତାରିଖ ଭିତରେ କଲର୍ ଆମର କମ୍ପ୍ଲିଟ୍ ହେଇଯିବ। ଲୋକ କେତେ ବୁକିଂ ସରିଲାଣି, ନେଇଯିବେ, ଆଉ ବୁକିଂ ଚାଲିଛି ଏବେ।
ବର୍ଷା ଦିନ ଆସିବା ପୂର୍ବରୁ ନଦୀରୁ ଚିକିଟା ମାଟି ସଂଗ୍ରହ କରାଯାଇଥାଏ। ଶ୍ରୀଗୁଣ୍ଡିଚା ସମୟରେ ଅନୁକୂଳ କରି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ହୁଏ। ତେବେ ବଜାରରେ ଶସ୍ତା ମୂର୍ତ୍ତି ମିଳିଯାଉଥିବାରୁ ବ୍ୟବସାୟ ମାନ୍ଦା ପଡ଼ୁଥିବା କହୁଛନ୍ତି କାରିଗରମାନେ। ସେପଟେ ଚଳିତ ବର୍ଷ ତିନିଘରିଆ ଶ୍ରୀକ୍ଷେତ୍ର ପୂଜା କମିଟି ପକ୍ଷରୁ ନିର୍ମାଣ ହେଉଛି 50 ଫୁଟର ଗଣେଶ ମୂର୍ତ୍ତି। 15 ଦିନ ହେଲା 10 ଜଣ କାରିଗର କାମରେ ଲାଗିଛନ୍ତି।
ଗଲା ବର୍ଷ ଆମର 15 ଫୁଟରୁ ଉର୍ଦ୍ଧ୍ୱ ଗଣେଶ ହେଇଥିଲେ। ଏଠି ଏ ବର୍ଷ ପିଲାଙ୍କ ମତରେ 50 ଫୁଟରୁ ଉର୍ଦ୍ଧ୍ୱ ହେବା ପାଇଁକି ମତ ନେଇଥିବାରୁ, ଯେଉଁ ଜାଗାରେ ହେଇଥିଲା ସେଠି ଜାଗା ନ ହେବାରୁ ଏଠି ଗୋଟେ ବଡ଼ ଜାଗା ନେଇକରି କରାହେଇଛି। ତିନି ଘରିଆର ସ୍ୱତନ୍ତ୍ରତା ହେଉଛି ଭାଇଚାରା, ଏକତା ରୁହେ।
କାରିଗରର ହାତର ସ୍ପର୍ଶରେ ଜୀବନ୍ତ ହୋଇ ଉଠିଥାଏ ମାଟିର ମୂର୍ତ୍ତି। ସେଥିପାଇଁ କଟକ କୁମ୍ଭାର ସାହି ଏବେ ବେଶ୍ ଚଳଚଞ୍ଚଳ, କାରଣ ମୂର୍ତ୍ତି କାରିଗରମାନେ ଧାର୍ଯ୍ୟ ସମୟ ଭିତରେ କାମ ଶେଷ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।